ସେହିପରି ବିରୋଧୀଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରି କଟକ ଜିଲ୍ଲା ବିଜେଡି ପକ୍ଷରୁ ଗଡଗଡିଆ ମନ୍ଦିରରେ ସମୁହ ଦୀପଦାନ କରାଯାଇଛି। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ ବହୁ ବିଜେଡି ନେତା ଓ କର୍ମୀ ଏଥିରେ ସାମିଲ ହୋଇ ବାବା ଗଡଗଡେଶ୍ବରଙ୍କ ପାଖରେ ଦୀପ ଜାଳିଥିଲେ।
ଆମର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ସୁସ୍ଥ ଆରୋଗ୍ୟ କାମନା କରିକି ଆମେ ପ୍ରଭୁ ଗଡ଼ଗଡ଼େଶ୍ୱର ମନ୍ଦିର ପାଖରେ ସମୂହ ଦୀପଦାନ କରିଛୁ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛୁ, ଆମର ନେତା ଶୀଘ୍ର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ।
ବାବା ଗଡ଼ଗଡ଼େଶ୍ୱରଙ୍କ ପାଖେ ଆମେ ପ୍ରାର୍ଥନା କଲୁ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ କେମିତି ଜଲ୍ଦି ଆରୋଗ୍ୟ ହେବେ ସେଥିପାଇଁ କାମନା କରି ଆଜି ଆମେ ସମୂହ ଦୀପଦାନ କଲୁ ଏବଂ ଆମେ ଆଶା କରୁଛୁ ଯେ ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ଆଶୀର୍ବାଦରୁ ଜଲ୍ଦି ସୁସ୍ଥ ହୋଇ ଓଡ଼ିଶାବାସୀଙ୍କର ପୁଣି ସେବା କରିବେ ନବୀନ ପଟ୍ଟନାୟକ, ଏହି ଆଶା ଓ ଭରସା କରୁଛୁ।